ସୁପ୍ରଭାତ। ମୁଁ ଦିଲୀପ ଗୁରୁଜୀ ଆଜି ସାହିତ୍ୟ କାଳାଂଶକୁ ସ୍ୱାଗତ କରୁଛି। ଆମେ ସପ୍ତମ ଶ୍ରେଣୀର କହିବି କଥାଟିର ଅନ୍ତର୍ନିହିତ ସ୍ୱର ପ୍ରଥମ କାଳାଂଶରେ ବୁଝିଥିଲେ। ଏବେ ଆମେ ଦ୍ୱିତୀୟ କାଳାଂଶରେ କବିତାଟିକୁ ଆରମ୍ଭ କରିବା। ଆଜି ଆମେ କବିତାର 7ଟି ପଦ ନେବା ଅଧା। ଦେଖ, ମା ପୁଅକୁ ମାଧ୍ୟମ କରି କହୁଛନ୍ତି ସମଗ୍ର ଓଡ଼ିଆ ଜାତିକୁ। ଏଇଟା ଆମେ ଆଗରୁ ବୁଝି ସାରିଛେ। ମା କ'ଣ କହୁଛନ୍ତି ଯେ ଏ ପୁଅ, ଏ ଗଣ୍ଠିଧନ, ଏ ବାପ, ଆରେ କୁଳମଣି, ଶୁଣ, ତୁ କାହାର ପୁଅ, ତୁ କାହାର ବଂଶଧର, ସେଇ କଥା ଆଜି ମୁଁ ତୋତେ ବୁଝେଇଦେବି। ଆଜି ବାପ ତୋତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ, କାହା କୁମର ତୁ, କାହା କୁଳମଣି, ଜାଣିଛୁ କି ଗଣ୍ଠି ଧନ? ନିର୍ମଳ ତୁହି ସରଗ ତରାଟି, ସରଗର ଝରା ଫୁଲ, ହସ ଭାସ ତୋର କୌତୁକ ବାବୁ, କି ମଧୁର କି ଡଉଲ। ମା କହୁଛନ୍ତି ଯେ ତୋର ହସ, ତୋରି କଥା କିଡ଼େ ସୁନ୍ଦର, କିଡ଼େ ମଧୁର, ତୁ ସ୍ୱର୍ଗର ପାରିଜାତ ଫୁଲ ପରି, ତୁ ସ୍ୱଚ୍ଛ, ନିର୍ମଳ, ନିର୍ମାୟା। ଆଖି ଦୋଟି ତୋର ଆନନ୍ଦ ଉଜ୍ଜଳ, ଚଞ୍ଚଳତା ପ୍ରତି ଅଙ୍ଗେ, ଲବଣୀ ପିତୁଳା ସ୍ନେହ ସୁଧାବଳା, ଖେଳୁ ଖେଳ ନାନା ରଙ୍ଗେ। ତମେ ଲକ୍ଷ୍ୟ କରିଥିବ, ଛୁଆମାନଙ୍କର ଦେହଟା ଏଠି କୋମଳ ଥାଏ। ମା କହୁଛନ୍ତି ତୋର ଦେହଟା ଲବଣୀ ପିତୁଳା ପରି କୋମଳ, କି ସୁନ୍ଦର, ତୁ ସାଙ୍ଗମାନଙ୍କ ସହିତ ନାନା ପ୍ରକାରରେ ଖେଳ ଖେଳିଥାଉ। ଧୂଳି ମାଟି ଘେନି କି ସୁନ୍ଦର ତୁହି, ଗଢ଼ି ବସୁ କେତେ ଜାତି, ପଶୁ ପକ୍ଷୀ ଜୀବ ଦେବତା ଦେଉଳ, ସଙ୍ଗେ ସଙ୍ଗେ ହର୍ଷେ ମାତି। ମା କହୁଛନ୍ତି ବାବୁ, ସାଙ୍ଗମାନଙ୍କ ସହିତ ଧୂଳି ମାଟିରେ ଧୂଳି ଖେଳିଲା ବେଳେ ମାଟିରେ ତମେ ଦେବତା, ଦେଉଳ, ପଶୁ ପକ୍ଷୀ, ଗଛ ଲତା, ଫୁଲ ଫଳ, କେତେ ପଦାର୍ଥ, କେତେ ଜିନିଷ ତିଆରି କରିଥାଅ। କିନ୍ତୁ କେବେ କିରେ ବାପ ଶୁଣିଛୁ ତୁ କାନେ ବାପ ଘୋଷି ବାପ କଥା, କେତେ ସେ ମହତ କରମ ସାଧିଲେ ଭାଳିଲେ ହଜିବ ଚେତା। କିନ୍ତୁ କେବେ ଥରେ ତୋର ବାପ ଅଜା ପୂର୍ବପୁରୁଷଙ୍କ କଥା ମନେ ପକେଇଛୁ? ସେମାନେ କେତେ ମହାନ ବିଚିତ୍ର କାର୍ଯ୍ୟମାନେ ସବୁ କରିଯାଇଛନ୍ତି, ସେ କଥା ମନେ ପକାଇଲେ ଆଶ୍ଚର୍ଯ୍ୟ ଲାଗିବ, ଆଶ୍ଚର୍ଯ୍ୟ ହେଇଯିବ। ବାପ ଦାଦି ତୋର ଥିଲେ ଅତି ବଡ଼, ରଖିଯାଇଛନ୍ତି ନାମ, ମନ୍ଦିର ତୋଳାଇ ପୋଖରୀ ଖୋଳାଇ ଗଢ଼ି ନାନା ତୀର୍ଥ ଧାମ। ତୋର ବାପା, ତୋର କାକା, ତୋର ପୂର୍ବପୁରୁଷ ଏତେ ବିଶାଳ ଗୌରବର ଅଧିକାରୀ ଥିଲେ, ସେ କଥା ଆଜି ମନେ ପକାଇଲେ ଆଶ୍ଚର୍ଯ୍ୟ ଲାଗୁଛି। ସେମାନେ ବିଶାଳ ବିଶାଳ ମନ୍ଦିର ତିଆରି କରି ଯାଇଛନ୍ତି। ଏବେ ପୃଥିବୀ ସାରା ହଜାର ହଜାର ପର୍ଯ୍ୟଟକ ଯେଉଁଟା ଦେଖିବାକୁ ଆସୁଛନ୍ତି, ପୁରୀର ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର, ଖିଚିଙ୍ଗର କିଚକେଶ୍ୱରୀ ମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାନ୍ତି, ଯେଉଁ ଶିଳ୍ପକଳାକୁ ଦେଖି, ଏସବୁ ତାଙ୍କରି କୀର୍ତ୍ତି, ତାଙ୍କରି ତିଆରି। ବିନ୍ଦୁ ସରୋବର, ନରେନ୍ଦ୍ର ସରୋବର, ଏଇ ବିଶାଳ ବିଶାଳ ପୋଖରୀ ଗୁଡ଼ିକ ସେମାନେ ହିଁ ଖୋଳି ଯାଇଛନ୍ତି। ଅନେକ ତୀର୍ଥ ଜାଗାରେ ଅନେକ ମନ୍ଦିର ଗଢ଼ି ଯାଇଛନ୍ତି। କୋଣାର୍କ ମଥାରେ ଜଗନ୍ନାଥପୁରେ ଉଡ଼େ ତ ତାଙ୍କରି ଛତି, ଲକ୍ଷେ ଦେଉଳରେ ସଞ୍ଜ ଆଳତିରେ ଜଳେ ତ ତାଙ୍କରି ବତୀ। ଏଇ ଯେଉଁ ଆମେ ଏବେ ଓଡ଼ିଶାରେ ଅନେକ ମନ୍ଦିର ଦେଖୁଛୁ, ଏ ମନ୍ଦିରରେ ଠାକୁର ପୂଜା ପାଉଛନ୍ତି, ସକାଳେ ସନ୍ଧ୍ୟାରେ ଆଳତି ହେଉଛି, ଏଇସବୁ ତାଙ୍କରି କୀର୍ତ୍ତି। ମନ୍ଦିର ଦେହରେ ଯେଉଁ ପତାକା ଉଡ଼ୁଛି, ଛତ୍ର ଉଡ଼ୁଛି, ଏଇସବୁ ତାଙ୍କରି ଅବଦାନ, ତାଙ୍କରି ସୃଷ୍ଟି। ଏଇଟା ହେଲା ଆମ କବିତାର ଅଧା ଅଂଶ। ତାପରେ ଦେଖ, ୟାର କିଛି କଠିନ ଶବ୍ଦ ଗୁଡ଼ାକ ଲେଖିଦେଇଛି।
ତାକୁ ତମେ ଲେଖି ନେଇଯାଅ। ଆଉ ଗୋଟିଏ କାଳାଂଶରେ ଆମେ କବିତାର ଆଉ ଅଧେକୁ ଆରମ୍ଭ କରିବା।